ଛତା ଦେଖ ନା, କହୁଛି ଛତା।
ଦେ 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 ଦେ, ଆଡ଼ା ତୋର ଛତାଟା। ଏ କିଏ ଆଣି ଆସିବ?
ଏ ଯିବେ ନାଇଁ, ଏଇ ଛକରୁ ପଳେଇ ଆସିବ। ଠିକ। ପଘା କାକା କୁଆଡ଼ିକି? ଏ କାହାର ପଘାଲ?
ଶୂନ୍ୟ।
ଆମେ ଏକା।
ଶୂନ୍ୟ ତାଙ୍କର।
ରିମା ଘର କାର ଛେଳି ଏଇଟା। ୟାକୁ ଆଡ଼ି ବାନ୍ଧିଦେ ଛେଳିଟାକୁ। ହେଁ କରୁଛି। ଆମର ଗୋଟେ କାଲି ନୂଆ ଛେଳି ଛୁଆ, ସେଇଟା ଶୋଇଛି ସେଇଠି। ମେମେ ଏଇଟା, ମେମେଟା, ମେମେ, ମେମେଟା। ଏଇଟା ମେମେଟା ଏଇଟା। ଅନାଲ ମା, ଦେଖେ ତ କେମିତି ବସିଛି। ଚୁପ୍ କି ବସିଛି ଦେଖେ।
ଗାଡ଼ି ଚାଲିଛି।
ଦାନ୍ତ ଘଷୁଛି ନା?
ଫାଟା ମାନେ।
କ'ଣ ହେଲା? କ'ଣ କହୁଛ? ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆମେ ବି ଏଠି ଭଲରେ ଅଛୁ। ଭଲରେ ତ ନାହୁଁ, ସେମିତି ଦୁଃଖ ସୁଖେ। ଆଉ
ହେଲା ହେଲା।
ପ୍ରିୟ ଲିଟିଲ୍ ଷ୍ଟାର୍ ବ୍ଲଗ୍କୁ ମୁଁ ତପି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ମୁଁ କେତେଟା, 1 ବାଜିଗଲାଣି, 1, 1:30 ହେଇଗଲାଣି। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଆଜି ଟିକେ ମୋତେ ଭଲ ଲାଗିଲାନି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ବନଉନଥିଲି। ପୁଣି ଆଉଥରେ ଇଚ୍ଛା ହେଲା ବେଳେ ଏବେ ବନାଉଛି। ଆଉ ମା ଏବେ ବେଡ଼ ଉତିଟାରେ ଦାନ୍ତ ଘଷିଛି। ଆ ଯିବା, ଆ ଯିବା।
ସରିଲାନି।
କି ସେ ତ ଫୋନ୍ ଉଠେଇତେ ନାହିଁ। ବାପା ଯାଇଛନ୍ତି ବିଲକୁ ହଳ ନେଇ, ମାନେ ଟ୍ରାକ୍ଟର ସହିତ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ସକାଳୁ କିଛି ଖାଇନାହାନ୍ତି, ଖାଲି ମୁଢ଼ି ନେଇକି ଯାଇଥିଲେ ଆଉ ଆସିନାହାନ୍ତି। ତ ମା କହୁଛି ଖାଲି ଯା ଦେଖ, ଯା ଦେଖ, ଆସିଲା ନା ନାହିଁ। ଆଉ ଫୋନ୍ କରିଥିଲୁ, ସେ ଯିଏ ଫୋନ୍ ନେଇକି ଯାଇଛନ୍ତି ତାଙ୍କୁ ଫୋନ୍ କରିଥିଲୁ, ସେମାନେ ଉଠେଇଲେ ନାହିଁ ଫୋନ୍। କାମରେ ବ୍ୟସ୍ତ ଥିବେ ବୋଧେ, ଆଉ ସେଥିପାଇଁ ଉଠେଇଲେ ନାହିଁ। ଆଉ ସାଙ୍ଗମାନେ, ଆମର ଏଇଠି କୁକୁଡ଼ା ଗୋଟେ ଚିଆଁ ଫୁଟେଇଛି, ଦେଖନ୍ତୁ, 9ଟା ଚିଆଁ ଫୁଟେଇଛି। ଏଇଗୁଡ଼ା କଳା 2ଟା ଚିଆଁ, ଆଉ ଏଗୁଡ଼ା ସବୁ ଧଳା ଧଳା ଗୁଡ଼ା। ମୋ କ୍ୟାମେରା ତ ଜମା ଭଲ ଆସୁନି, ଖାଲି ଧଳା ଧଳା ଦେଖାଯାଉଛି, ଆଉ ଏତେ କ୍ଲିଅର୍ ବି ଆସୁନି। ମୋର ଦେଖନ୍ତୁ, ଏଇଠି ଗୋଟେ ବଡ଼ ପିମ୍ପଲ୍ସ ବାହାରିଛି ଏଇଟା, ମାନେ ବଥା ହେଉଛି ଜୋରସେ ଏଇଟା। ଆଉ ଆମର ଛେଳି ଗୋଟେ କାଲି ଛୁଆ ଦେଇଛି, କାବେରୀ। ମୋର କାବେରୀ ଛେଳିଟା ଗୋଟେ ଛୁଆ ଦେଇଛି। ଏଇଟା ଗୋଟେ ତ ଟିକି ଛୁଆ ଏଇଟା। ତ ମା କୁଆଡ଼େ ଗଲା? କୁଆଡ଼େ ଦେଲ ମା ଛେଳି ତା ମାଟାକୁ? ମଶାଟା ଦେଖନ୍ତୁ, ଏଇଟା କେତେ ବଡ଼ ମଶାଟା ତାକୁ କାମୁଡ଼ି ଦେଉଥିଲା ଏଇଟା। ପୁରା ଇଦି ଟିକେ ଛୁଆଟା ଶୋଇଛି, ସେ ଶୋଇଥାଉ। ତା ମା ଚରିବାକୁ ପଳେଇଛି। ଶୁ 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 ସେଠି। ଗାଡ଼ି ନେଇକି ବାହାରକୁ ପଳେଇ ଆସିଲା। ଦେଖନ୍ତୁ କ'ଣ କରୁଛ ବାବୁ? ହାଇ ହାଇ ବାବୁ। ସେ ଜମା ଶୁଣୁନି, ଗାଡ଼ି ଚଲା ଖେଳିବାରେ ବ୍ୟସ୍ତ ଅଛି, ସେ ଜମା ଶୁଣୁନି। ଏଇ ଚଗଲା ଚଗଲୁ, ଚଗଲୁ ବାପା, ଆସ ଆସ, ଇଆଡ଼େ ଆସ।
ଏଇଠି ଦେଖନ୍ତୁ, ପ୍ରେମ ଖେଳୁଛି। ସାଙ୍ଗମାନେ, ଆଉ ମୋ ଦୁଃଖର କଥା କାହାକୁ କହିବି, କ'ଣ କହିବି କିଛି ବୁଝିପାରୁନି। ମାନେ ଏମିତି ଇଏ ଲାଗୁଛି, ମାନେ ଟିକେ ବି ଭଲ ଲାଗୁନି। ମା ପାଇଁ ଏତେ ଦୁଃଖ ଲାଗୁଛି, ମାନେ କୁହନ୍ତୁନି ସାଙ୍ଗମାନେ। ମାନେ 6 ମାସ 7 ମାସ ହେଲାଣି ମେଡ଼ିକାଲ ଖର୍ଚ୍ଚ ହେଇ ହେଇକା ହେଇ ହେଇକା, ତଥାପି ମା ମାନେ କହୁଛି ଭଲ ଲାଗୁନି, ଭଲ ଲାଗୁନି। କ'ଣ ହେଉଛି କେଜାଣି, ମାନେ କିଛି ବି ବୁଝା ପଡ଼ୁନି। ମାନେ ମେଡ଼ିସିନ ଖାଉଛି, ମେଡ଼ିସିନ ଖାଇଲା ପରେ ବି ମାନେ 6 ମାସ 7 ମାସ କମ୍ପ୍ଲିଟ୍ ହେଇତେ ଗଲାଣି। ମାନେ ଡକ୍ଟର ପାଖକୁ ଗଲାବେଳେ ସେ କହୁଛି ଯେ ହଁ, ଠିକ୍ ଠାକ୍ ଅଛି, ମାନେ କମିଗଲାଣି କହୁଛି। ଆଉ କିଛି ଦିନ ଆସୁଛି, ପୁଣି ଆଉ ଥରେ ଭଲ ଲାଗୁନି, ଭଲ ଲାଗୁନି କହୁଛି। ମାନେ କ'ଣ କହିବି ମାନେ ବହୁତ ମୋତେ ମାନେ କଷ୍ଟ ହେଉଛି ମା ପାଇଁ। ମାନେ ଟିକେ ମୋତେ ଭଲ ଲାଗୁନି। ମାନେ ଖାଲି ରାତିରେ ଶୋଇବା ଘଣ୍ଟାଟା ଯାହା ଟିକେ କିଛି ନାହିଁ, ମାନେ ଶୋଇବା ଟାଇମ୍ଟା ଶୋଇପଡ଼ିଲ ନା, ତାପରେ କିଛି ଜଣାପଡ଼ୁନି। ଆଉ ତାପରେ ଉଠିଲା ମାନେ ସକାଳୁ ସକାଳୁ କହିବ ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। ମାନେ ଦିନ ସାରା ଏମିତି ଲଗେଇବ ଲଗେଇବ, ଖାଇବନି କିଛି ନାହିଁ। ଦିନରେ ଥରେ ଖାଇବ କି ନାହିଁ, ଟିକେ ଖାଲି ଖାଇବ, ପୁରା ଟିକେ ଅତି ଟିକେ ଖାଇବ, ବେଶୀ ବି ଖାଇବନି। ତାପରେ କହିବ ଭଲ ଲାଗୁନି, ଭଲ ଲାଗୁନି, ମୋତେ ଭଲ ଲାଗୁନି, ହାତ ଗୋଡ଼ କ'ଣ ହେଉଛି, ପେଟ କ'ଣ ହେଉଛି। ମାନେ ଏତେ କଷ୍ଟ ହେଉଛି ମୋତେ କୁହନ୍ତୁନି, ବହୁତ ଦୁଃଖ ଲାଗୁଛି। ଘରେ ଏକୁଟିଆ ଲୋକ, ବାପା ତ ଦୋକାନ ଜଗିବା ପାଇଁ ପଳାନ୍ତି। କାକା ଘର ଦୋକାନ ଦେଇଛନ୍ତି ତ ସେଠି ଚୋରି ହେଇଯାଏ ବୋଲିକି କାକା ବାପା ସେଠିକି ଦୋକାନ ଜଗିବା ପାଇଁ ପଳାନ୍ତି ରାତିରେ। ଆଉ ପ୍ରେମ ଆଉ ମୁଁ ମା ଘରେ ଥାଉ। ଘରେ ବି କେହି ନାହିଁ, ଏକୁଟିଆ ଲୋକ, ବହୁତ ହଇରାଣ ହେବାକୁ ପଡ଼ୁଛି। ମାନେ ସେଇଥିପାଇଁ ବି ମୋତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହୁଏନି, ଥରେ ଥରେ ଭଲ ଲାଗେନି ମନଟା। ଆଉ ଯେତେବେଳେ ଭଲ ଲାଗେ ପୁଣି ଆଉ ଥରେ ସେତେବେଳେ ମୁଁ ଭିଡ଼ିଓ ଟିକେ ସୁଟ୍ କରିକି ରଖିଥାଏ। ତାପରେ ଏମିତି କରିକି ମୁଁ ଭିଡ଼ିଓ ଅପଲୋଡ଼ କରେ। ମୋତେ ଭଲ ଲାଗେନି, ମାନେ ଘରେ ଏମିତି ଜଣେ ଲୋକ ଅଛନ୍ତି, ତଥାପି ମୁଁ ଯେତେବେଳେ ଭଲ ଲାଗେ ମୁଁ ସେତେବେଳେ ଟିକେ ବି ଟିକେ ଭିଡ଼ିଓ ବନାଏ। ଆଉ ସବୁ ଟାଇମ୍ରେ ତ କରିହେବନି, ମାନେ କେତେବେଳେ ତାକୁ ଭଲ ଲାଗିବନି, ତାକୁ ଟିକେ ଏଇଟା କରିଦିଅ, ସେଇଟା କରିଦିଅ। ଯେତେବେଳେ ଫାଙ୍କା ଟାଇମ୍ ପାଏ, ଭଲ ଲାଗେ ମୋତେ ବନେଇବା ପାଇଁ, ଇଚ୍ଛା ହୁଏ ସେତେବେଳେ ବନାଏ, ନହେଲେ ତ ମୁଁ ବନାଏନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସାଙ୍ଗମାନେ ମୋର ଅଭାବ। କ'ଣ ହେଲା? ଆସ ଆସ, ଯିବା, ଆସ, ଦେଖିଆ ଦେଖିଆ। ସାଙ୍ଗମାନେ, ପ୍ରେମ ଏଠି ଗଗ କରିଦେଲାନି, ମୁଁ ଯାଏ ତାକୁ ଟିକେ ଧୋଇ ଧୁଆ ଦେବି। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ସେଠି କ'ଣ କରୁଛି ଭାଇ? ଅନେଇଛି, ଦାନ୍ତ ଘଷୁଛି ଆଈ। ତୁ ଦାନ୍ତ ଘଷିବୁ? ତୁ ଦାନ୍ତ ଘଷିବୁ? ଦାନ୍ତ ଘଷିବୁ? ଆଈ ଦାନ୍ତ ଘଷୁଛି। ପ୍ରେମ ଝାଡ଼ା ଫେରିଥିଲା ପେଣ୍ଡାରେ, ତ ମୁଁ ଯାଇକି ତାକୁ ଧୋଇ ଧୁଆଇକି ଆଣିକି ଆସିଲି। ଏଇଠି ପ୍ରେମ ବସିଛି, ଖେଳୁଛି ସିଏ। ଆଉ ସାଙ୍ଗମାନେ, ମୋର ଏଇନା ଅଭାବ କହିଲେ ବହୁତ, ମାନେ ମାସକୁ 6000 7000 ଟଙ୍କା ମେଡ଼ିସିନ ଖର୍ଚ୍ଚ ଯାଉଛି। ତ ଏତେ ପଇସା ମୁଁ ଆଣିବି କେଉଁଠୁ? ତାଙ୍କେ ଅଛନ୍ତି ଚେନ୍ନାଇରେ, ତ ସେମାନେ ଯାହା ମାସକୁ ପଠାନ୍ତି, ଏବାଟେ ଘର ବି ଚଳେ ଆଉ ତାପରେ ମେଡ଼ିସିନ ଖର୍ଚ୍ଚ ହୁଏ। ମାସକୁ ମାସ ମାନେ ଯାହା ବି ଦିଅନ୍ତି ସବୁ ଖର୍ଚ୍ଚ ହେଇଯାଏ, ଆଉ ଟଙ୍କାଟେ ପଇସା ବି ରୁହେନି। ଆଉ ମାନେ ଅର୍ଜେଣ୍ଟ ଯଦି କ'ଣ ଦରକାର ହେଲା କି କ'ଣ ଏମର୍ଜେନ୍ସି ହେଲା, ମାନେ ମୋ ପାଖରେ ଟଙ୍କାଟେ ପଇସା ଆଉ ନାହିଁ। ମାନେ ଠାକୁର ମୋ ପାଇଁ କ'ଣ ମାନେ ଏତେ ଦୁଃଖ ଲେଖିଛନ୍ତି ମୋ ଭାଗ୍ୟରେ। ଏତେ ଏତେ ଦୁଃଖ, ମାନେ କ'ଣ କହିବି ସାଙ୍ଗମାନେ, ମୁଁ କିଛି ବୁଝି ବି ପାରୁନି। ମୋତେ ଏତେ କଷ୍ଟ ଲାଗୁଛି। ମାନେ ଏ ମାସରେ ପୁଣି ଆମର ମାନେ ମେଡ଼ିସିନ ଆସିଛି, ପଇସା ଦିଆହେଇନି। ଆଉ ଏ ମାସରେ ହିଁ 7000 ଟଙ୍କା, 7000 ମାନେ 7500 ଟଙ୍କା ହେଇଯାଇଛି ପଇସା। ମେଡ଼ିସିନ ଆଣିଛି କିନ୍ତୁ ପଇସା ଦେଇନି, ମାନେ ବାକି ଆଣିକି ମୁଁ ଖାଉଛି। ଜଣେ ଭାଇ ଅଛନ୍ତି ଆମର, ମାନେ ସିଏ ସବୁବେଳେ ମାଆକୁ ଆମର ଯାହା ବି ହୁଏ ଘରେ ପ୍ରୋବ୍ଲେମ୍, ସେମାନେ ମେଡ଼ିକାଲ ନେଇକି ଯାଆନ୍ତି, ତ ସେମାନେ ତାଙ୍କ ପାଖରୁ ପଇସା ଦେଇକି ଆଣିଦିଅନ୍ତି ମେଡ଼ିସିନ ଆମର। ତ ଏଇ ମାସରେ ମୁଁ କେଉଁଠୁ ଆଣିକି ଦେବି ଏତେ ଟଙ୍କା, ମୁଁ ତ କିଛି ବୁଝି ବି ପାରୁନି। ମାନେ ସେମାନେ ତ ଏତେ ଦିନ ବାକି ରଖିବେ ନାହିଁ ନା, ଏତେ ଦିନ ସେମାନେ ବାକି ରଖିବେନି, ମାନେ ମାସେ ଆଉ ରଖିବେ କି ବାକି? ତାପରେ ଏ ମାସରେ କ'ଣ ଘରେ ଆମର ଅର୍ଜେଣ୍ଟ ସେପଟେ ବି ଦରକାର ହେଲା ପଇସା, ତ ସେମାନେ ସେଠିକି ପଇସା କିଛି ପଠେଇବେ, ତ ଏଠିକି ଯାହା ଦେବେ ସେତିକିରେ ବି ଆମେ ମାନେ ଖର୍ଚ୍ଚ ବାର୍ଚ୍ଚ କରିକି ମେଡ଼ିସିନ ପଇସା ଆମେ କରିପାରିବୁନି। ମାନେ ମେଡ଼ିସିନ ପଇସା ତ ହେଇଯାଇଛି 7500 ଟଙ୍କା। ତାପରେ ତାକୁ ଯଦି 7500 ଟଙ୍କା ଦେଇଦେବି, ତାହେଲେ ଏପଟେ ଘରେ ଚଳିବୁ କେମିତି? ତାପରେ ଛୋଟ ଛୁଆଟେ ଅଛି, ତାକୁ ଧର ହଠାତ୍ କି ଥଣ୍ଡା କାଶ ଜ୍ୱର କି କ'ଣ ହେଲା, ମାନେ ସେତେବେଳେ ମୁଁ କ'ଣ କରିବି? ତାପରେ ମୁଁ ଆଉ ସେ ମାନେ ତାପରେ ଯେଉଁ ଘରଟା ଆମର ତିଆରି ଥିଲା, ସେତେବେଳେ ବି ଆମର ବାକି ଅଛି, ଆଉ 12,000 ଟଙ୍କା ରହିଲା ଆମର ବାକି। ସେଦିନ ଯାଇଥିଲି ଆନନ୍ଦପୁର, ମୋର ଯେଉଁ ସୁନା କାନଫୁଲଟା ଥିଲା। ବସ ବସ, ଚୁପକି ବସ, ବସ। ମାନେ ମୋର ଯେଉଁ କାନଫୁଲଟା ଥିଲା, ହଳେ ବଡ଼ କାନଫୁଲଟା ମୁଁ ପିନ୍ଧେ, ଆପଣମାନେ ଦେଖିଥିବେ। ତ ସେଇ କାନଫୁଲଟା ମୁଁ ବିକି ଦେଇକି ଆଉ ତାପରେ ସେଠି ପଇସା ଦେଇକି ଆସିଲି, 15,000 ଟଙ୍କା ଦେଲି। 15,000 ଟଙ୍କା ଦେଇକି ଆସିଲି। ତାପରେ ସେ ଭାଇଙ୍କୁ କହିଲି ଯେ ଆଉ ଏବେ ମୋତେ ପଇସା ମାଗିବନି, ମାସେ 2 ମାସ ଲେଟ୍ ହେବ, ଆଉ ଏବେ ଦେଇପାରିବିନି, ମାସେ 2 ମାସ ପରେ ତାପରେ ମୁଁ ଦେବି, ଆଉ ଏବେ ପଇସା ମାଗିବନି। ତ ସେମାନେ ହଉ ଠିକ୍ ଅଛି କହିଲେ। ଆଉ ଘର ତ କାମ ଖାଲି ଛାତ ପଡ଼ିଯାଇଛି, କିନ୍ତୁ ଆଉ କିଛି କାମ ହେଇନି, ପ୍ଲାଷ୍ଟର ଫ୍ଲାଷ୍ଟର କିଛି ହେଇନାହିଁ। ଆଉ ଏମିତି ତ ଇଆଡ଼େ ଖର୍ଚ୍ଚ ଚାଲିଛି, ମେଡ଼ିକାଲ ଖର୍ଚ୍ଚ ଚାଲିଛି, ତ ଇଆଡ଼େ ଘର କାମ ଆଉ ହେଇପାରୁନି। ତାପରେ ଏବେ ବି ଚାଷ ଟାଇମ୍ ପହଞ୍ଚିଗଲାଣି, ଆଉ ଚାଷ ଟାଇମ୍ ତ ପହଞ୍ଚିଗଲାଣି, ଏବେ ବି ଆଉ କିଛି କରିହେବନି, ହାତ ପଇସା କିଛି ନାହିଁ। ଆଉ କ'ଣ କରୁଛ? ହଁ, କ'ଣ କରୁଛ? ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ମୁଁ ମାନେ ଭଲରେ ଅଛି, ମାନେ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି କି କ'ଣ କରୁଛି। ମାନେ ସବୁବେଳେ ହସୁଥାଏ ନା, ମୁଁ ହସି ହସି ସବୁବେଳେ ଭିଡ଼ିଓ ବନାଏ। ତ ମୋ ମନରେ ଯାହା ବି ଦୁଃଖ ଅଛି ମୁଁ କାହା ସହିତ ବି ସେୟାର କରେ ନାହିଁ। ଆଉ ଆଜି ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ସେଥିପାଇଁ ମୁଁ ଏ ଭିଡ଼ିଓଟା ବନାଉଛି। ମୋ ମନର କଥା ମୁଁ କହୁଛି ଆପଣମାନଙ୍କ ସହିତ। ଆଉ କ'ଣ କରିବି, ମାନେ ଏକୁଟିଆ ଏପଟେ ସେପଟେ କାମ ବହୁତ ଅଛି। ଆଉ ମା ବି ଏମିତି, ମା ତ କିଛି କରିପାରେନି, ତା'ର ପାରାଲିସିସ୍ ହେଇଯାଇଥିଲା ଗୋଟେ ସାଇଡ଼୍, ମେଡ଼ିସିନ ଖାଇକି ଟିକେ ଭଲ ହେଇଗଲା। ତ ଏବେ ଆଉ ଅନ୍ୟ ଯାହା ଅଛି ରୋଗ, ସେଇଟା ବି ମେଡ଼ିସିନ ଖାଉଛି।
ହଁ, ଏ ପୁଣି ମା ସେପଟେ ଡାକିଲାଣି, ଆ ଟିକେ ଘଷିଦେ କହିଲାଣି। ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ଏତିକି କଥା ହେଇଥାଏ। ମା ସେପଟେ ଡାକିଲାଣି, ମୁଁ ଯାଉଛି ମା ସହିତ ଟିକେ କଥା, ମାନେ ଘଷିଦେବି ମାଆକୁ। ଆଉ ଗୋଡ଼ ହାତ କେମିତି ଲାଗୁଛି, ମୋତେ ଭଲ ଲାଗୁନି। ଆଉ ସାଙ୍ଗମାନେ, ପୁଣି ଆଉଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ କଥା ହେବି। ମା ଡାକିଲାଣି, ମୁଁ ଯାଉଛି। କ'ଣ ହେଲା? ଏଇ ଛେଳିଟା ବି। ହଁ, I ଯିବା I. କି ହେଲା? ହଁ, ରହୁଛି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ, ନମସ୍କାର। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ।